ପୁଣି ଥରେ କମିଛି ସୁନା ଦର। ଯଦି ଆପଣମାନେ ବି ସୁନା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଓ ରୂପାର ଦର, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଯେମିତିକି ଆଜି ସୁନା 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ କେତେ ରହିଛି, ଏହାଛଡ଼ା ଆଜି ରୂପାର ଦର ମଧ୍ୟ କେତେ ରହିଛି, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,25,080 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,14,650 ଟଙ୍କା ଦେଖିବାକୁ ମିଳୁଅଛି। ସେହିପରି ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 93,810 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜିର ଦିନରେ ରୂପା 10 ଗ୍ରାମ ପିଛା 1770 ଟଙ୍କାରେ ପହଞ୍ଚି ଯାଇଛି। ତେବେ କହିବାକୁ ଗଲେ ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 1,77,000 ଟଙ୍କାରେ। ଏବେ ଦର୍ଶକ ବନ୍ଧୁ, ଇଏ ଥିଲା 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନାର ଦାମ। ଯଦି ଆପଣମାନେ ସୁନା କିଣିବାକୁ ପ୍ଲାନ୍ କରୁଥିବେ, ତେବେ ଆପଣମାନେ ଆଜି ଏହି ଦର ଦେଇ ମଧ୍ୟ କିଣିପାରିବେ। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.